ଘମାଘୋଟ ନିର୍ବାଚନ ପ୍ରଚାର ଭିତରେ ସାମ୍ନାକୁ ଆସିଛି ରାହୁଲ ଗାନ୍ଧୀଙ୍କ ନିଆରା ଅନ୍ଦାଜ। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ହାତରେ କ୍ରିକେଟ ବ୍ୟାଟ୍। ରାଜନୀତିରେ ପୋଖତ ଖେଳୁଆଡ଼ ରାହୁଲ ଗାନ୍ଧୀଙ୍କୁ ନେଟ୍ସରେ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି। ବେଶ ଚୌକା ଛକା ବର୍ଷା କରିଛନ୍ତି ଏ ଯୁବ ରାଜନେତା। ଜଣେ ପେସାଦାର ଖେଳାଳି ଭଳି ବିଭିନ୍ନ ଦିଗକୁ ବଲ୍ ଷ୍ଟ୍ରାଇକ୍ କରିଥିଲେ। ଏପରିକି ଲଙ୍ଗ ଅନ୍ ଏବଂ ଲଙ୍ଗ ଅଫ୍ରେ ସଟ୍ ମାରିବା ସହିତ ଷ୍ଟ୍ରେଟ୍ ଡ୍ରାଇଭ୍ ଓ କଭର ଡ୍ରାଇଭ୍ ମଧ୍ୟ ମାରୁଥିବା ଦେଖିବାକୁ ମିଳିଛି। ହରିୟାଣାରେ ନିର୍ବାଚନ ପ୍ରଚାର ଶେଷ କରି ରାହୁଲ ଗାନ୍ଧୀ ଦିଲ୍ଲୀ ଅଭିମୁଖେ ବାହାରିଥିଲେ। ଆଉ ଅଚାନକ ପାଗ ଖରାପ ହେବାରୁ ତାଙ୍କ ହେଲିକପ୍ଟର ଜରୁରୀ ଅବତରଣ କରିଥିଲା। ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର ହରିୟାଣା ରେୱାଡ଼ିର କେଏଲ୍ କଲେଜ ପଡ଼ିଆରେ ଓହ୍ଲାଇବା ପରେ କଲେଜ ପିଲାଙ୍କ ସହିତ ସେ କ୍ରିକେଟ ଖେଳିଥିଲେ। ଏହା ପୂର୍ବରୁ ନିର୍ବାଚନ ପ୍ରଚାରରେ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜୋରଦାର ସମାଲୋଚନା କରିଥିଲେ ରାହୁଲ ଗାନ୍ଧୀ। ବିମୁଦ୍ରାୟନ ଯୋଗୁଁ ଦେଶର ଯୁବକ ଏବଂ ଜିଏସ୍ଟି ଯୋଗୁଁ ଛୋଟ ଓ ମଧ୍ୟମ ବ୍ୟବସାୟୀ ସେମାନଙ୍କର ରୋଜଗାର ହରାଇଥିବା ଅଭିଯୋଗ ବାଢ଼ିଥିଲେ। ପାଗ ଖରାପ ଯୋଗୁଁ ରାହୁଲ ଗାନ୍ଧୀଙ୍କ ହେଲିକପ୍ଟରଟି ଜରୁରୀ ଅବତରଣ କରିଥିଲା। ତେବେ ଦୀର୍ଘ ସମୟ ଧରି ପାଗ ଠିକ୍ ହେବାକୁ ଅପେକ୍ଷା କରିଥିଲେ ରାହୁଲ ଗାନ୍ଧୀ ଓ ତାଙ୍କ ଟିମ୍। ଏ ସମୟକୁ ଅତିବାହିତ କରିବା ପାଇଁ ରାହୁଲ ଗାନ୍ଧୀ କଲେଜ ପିଲାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା କରିବା ସହିତ କ୍ରିକେଟ ଖେଳିଥିଲେ। କିନ୍ତୁ ପାଗ ଠିକ୍ ନ ହେବାରୁ ପୁଣି ସଡ଼କ ପଥରେ ଦିଲ୍ଲୀ ଫେରିଥିଲେ ରାହୁଲ ଗାନ୍ଧୀ।